ହାଇ ଫ୍ରେଣ୍ଡସ୍, ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ସମସ୍ତେ ପୁରା ମସ୍ତ ଅଛୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ ନୁହଁ ତ କିଛି ମୋର ଭଉଣୀକୁ welcome କରିବାର ଅଛି, ତ ସେଥିପାଇଁ ତାଙ୍କ ପାଇଁ ଛୋଟିଆ ଭିଡ଼ିଓଟି। ଆଉ ତ ଦେଖିଥିବେ, ବହୁତ ସାରା ଭିଡ଼ିଓରେ ମୋର କମେଣ୍ଟ ବି ଦିଅନ୍ତି ରଶ୍ମି ଆଚାରୀ ଭଉଣୀ, ଆଉ କିଛି ଜଣ ତାଙ୍କୁ ବି ଚିହ୍ନିଥିବେ। ତ ସିଏ ମୋ ସହିତ ଏତେ କ୍ଲୋଜ୍ ହେଇଯାଇଛନ୍ତି, ତ ମୋର ସାନ ଭଉଣୀ ପରି ସେ ମୋତେ ବହୁତ ସବୁଥିରେ ବି ୱିଶ୍ କରନ୍ତି ଆଉ ପ୍ରତିଦିନ ବି ମାନେ ଜଣାନ୍ତି ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ଆମେ ତାଙ୍କ ସହିତ ସେୟାର କରୁ ଦୁଇ ଜଣ ଯାକ ଦୁହେଁ ଦୁହେଁକୁ। ଆଉ ମୋ ଫ୍ୟାମିଲିମାନଙ୍କ ସହିତ ବି ପୁରା କ୍ଲୋଜ୍ ତାଙ୍କେ। ତ ତାଙ୍କ ହଜବେଣ୍ଡଙ୍କର କାଲି ବର୍ଥଡେ ଅଛି। ତ ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ସନ୍ତୋଷ ଆଚାରୀ। ତ ତାଙ୍କ ବର୍ଥଡେ ପାଇଁ ମୋ ତରଫରୁ ତ ମୁଁ ୱିଶ୍ ଜଣାଉଛି ଆଉ ହାପି ବର୍ଥଡେ ଭାଇ। ତ ଆପଣଙ୍କ ଦିନଟି ପୁରା ଶୁଭମୟ ହେଉ ଆଉ ମଙ୍ଗଳମୟ ହେଉ। ତ ମୁଁ ଯେମିତି ୱିଶ୍ ଜଣେଇଛି, ତ ଆପଣମାନେ ବି ସେମିତି ସମସ୍ତେ ତାଙ୍କୁ ୱିଶ୍ ଜଣାନ୍ତୁ, ବର୍ଥଡେର ୱିଶ୍। ଆଉ ଜଣଙ୍କର ବି ବର୍ଥଡେ ଅଛି। ତ ରଶ୍ମି ଆଚାରୀ ଯେଉଁ ଭଉଣୀଙ୍କର କହିଲି, ତ ତାଙ୍କ ହଜବେଣ୍ଡଙ୍କର ଭଉଣୀ, ମାନେ ରଶ୍ମି ଭଉଣୀଙ୍କର ନଣନ୍ଦ ହେବେ କି ଦେଢ଼ ଶାଶୁ ହେବେ, ତ ମୁଁ ଜାଣିନି ତାଙ୍କର ବଡ଼ କି ସାନ ହେବେ। ଆଉ ତ ସେ ଭଉଣୀଙ୍କର ବି ଜନ୍ମଦିନ ଅଛି ତ କାଲି, ତ ତାଙ୍କୁ ବି ମୋ ତରଫରୁ ହାପି ବର୍ଥଡେ ଭଉଣୀ। ତ ଆପଣମାନଙ୍କୁ ଢେର ସାରା ମୋ ତରଫରୁ ୱିଶ୍ ଏବଂ ମୋ ପରିବାର ତରଫରୁ ବି ୱିଶ୍ ଜଣାଉଛି। କାଲିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ ଆଉ ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ସମସ୍ତେ ଗୁରୁଜନମାନେ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବର୍ଥଡେର ୱିଶ୍ ଜଣାନ୍ତୁ ଆଉ ବହୁତ ଖୁସିରେ ଦିନଟି ଏନ୍ଜୟ କରନ୍ତୁ ଆଉ ମିଠା ଫିଠା ଖାଇକିରି ପୁରା ଖୁସିରେ ରୁହନ୍ତୁ। ତ ଏତିକି ହିଁ ପ୍ରାର୍ଥନା ଠାକୁରଙ୍କ ପାଖରେ। ବହୁତ ସାରା ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହଉ, କାହିଁକିନା ବର୍ଷ ଆରମ୍ଭରୁ ହିଁ ଆପଣଙ୍କର ବର୍ଥଡେ ଅଛି। ତ ସେ ଭାଇଙ୍କର ବି ଆଉ ସିଷ୍ଟର ଯେଉଁ ରଶ୍ମି ଆଚାରୀ ଭଉଣୀଙ୍କର ନଣନ୍ଦ ଯିଏ ହେବେ ତାଙ୍କର ବି, ତାଙ୍କ ନାଁ ହେଉଛି ରାନୀ ଆଚାରୀ, ତ ସେ ଭଉଣୀଙ୍କ ନାଁ। ତ ଏମିତି ଦୁଇ ଜଣଙ୍କର ପୁରା ଗୋଟେ ଦିନରେ ବର୍ଥଡେ ଅଛି। ତ ବହୁତ ଏନ୍ଜୟ କରନ୍ତୁ ଆଉ ଖୁସିରେ କେକ୍ କାଟନ୍ତୁ, ମିଠା ବି ଖାଆନ୍ତୁ, ଢେର ସାରା ସୁନ୍ଦର ସୁନ୍ଦର ଆଇଟମ୍ ଖାଆନ୍ତୁ, ଖାସ କରି ମୋ ପାଇଁ ଟିକେ ବି ଖାଇଦେବେ। ତ ଏମିତି ତ ଆଜିର ଭିଡ଼ିଓଟା ଯେଉଁଟା ଅପଲୋଡ଼ ହେଇଥିଲା, ମାନେ ଗୁରୁବାର ଦିନର, ତ ସେଥିରେ ମୁଁ ଶୁଖୁଆର ରେସିପି ଦେଇଥିଲି, ଗୋଟେ ଶୁଖୁଆ ଆମ୍ବିଳର ରେସିପି ଦେଇଥିଲି। ତ ବହୁତ ସାରା କମେଣ୍ଟ ଆସିଛି, ଭଉଣୀମାନେ କରିଛନ୍ତି ତ ଶୁଖୁଆ ଆମ୍ବିଳ କେମିତି ବନାଯାଏ। ତ ଶୁଖୁଆ ଆଉ ନାହିଁ, ନହେଲେ ତ ଫୁଲ୍ ରେସିପିଟା ଦେଇଥାନ୍ତି। ତ ଆମ୍ବିଳର ରେସିପିଟା କେମିତି ହେଇଥିଲା, ତ ସେଇଟା ମୁଁ କହିଦେଉଛି ଭିଡ଼ିଓ ଜରିଆରେ। ଫାଷ୍ଟ ଶୁଖୁଆଟା ଜାଣିଥିବେ, ତ ଶୁଖୁଆ ପୁରା ସଫା କରିଦେବା। ସଫା କରି ତାକୁ ପୁରା ରୋଷ୍ଟ କରି ଭାଜିଦେବେ କେବଳ ହଳଦୀ ପକେଇକିରି, ଲୁଣ ତ ପଡ଼ିବନି, ସେ ତ ଲୁଣି ଶୁଖୁଆ ଜନ୍ମରୁ। ଆଉ ତାକୁ ଖାଲି କେବଳ ହଳଦୀ ପକେଇକି ହିଁ ଭାଜିଦେବେ। ଭାଜିଲା ପରେ ତାପରେ ତାର ଆମ୍ବିଳ ପାଇଁ ଯେଉଁଟା ଖଟା ମିଠା ଆମ୍ବିଳ ବନାଯାଏ, ତ ସେଇଟା ହିଁ ପ୍ରସ୍ତୁତ କରିବା। ସେଟା ପାଇଁ ଫାଷ୍ଟ ଛୋଟ ଛୋଟ ପିଆଜ କାଟିଦେବେ, ଚପ୍ କରି ପୁରା ଟିକ ଟିକ କରିକି। ଫାଷ୍ଟ ତେଲ ଆଉ ପଞ୍ଚ ଫୁଟଣ ଆମର ଜାଣିଥିବେ, ନହେଲେ ସୋରିଷ, ପାନମହୁରି ଏ ଦୁଇଟା ବି ପକେଇ ପାରିବେ। ତାପରେ ମେରସୁଙ୍ଗା ପତ୍ର ଯେଉଁଟା ବାସ୍ନା ପାଇଁ, ତ ଶୁଖିଲା ଲଙ୍କା, ତାପରେ ପିଆଜ ପକେଇକି ଭାଜିଦେବେ ସେଟାକୁ ଫାଷ୍ଟ ଫୁଟଣଟା। ତାପରେ ସେଥିରେ ତେନ୍ତୁଳି ପାଣି, ତେନ୍ତୁଳି ଚକଟିକି ପୁରା ରଖିଥିବେ, ତା ପାଣିଟା ଦେଇଦେବେ। ତାପରେ ଗୁଡ଼ ପଡ଼ିବ। ଆଉ ମସଲାରେ ଆମର ପଡ଼ିବ କେବଳ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବେ, ସେତିକି, ଆଉ କିଛି ନାହିଁ। ଲୁଣ ପକେଇ ନଥିବେ, କାହିଁକିନା ଶୁଖୁଆରେ ହିଁ ଲୁଣ ଥାଏ। ତ ସେ ପାଣିଟା, ମାନେ ଯେଉଁ ଖଟାର ପାଣିଟା ଫୁଟିଗଲା ପରେ ଶୁଖୁଆଟା ଭାଜି ରଖିଥିବେ, ସେଟା ପକେଇଦେବେ। ପକେଇଲା ପରେ ସେ ଅଟୋମେଟିକ୍ ଫୁଟିଯିବ। ମୁଁ ପୁରା ମାଉଥ୍ ୱାଟରିଂ ହେଇଗଲାଣି, ପୁରା ଲାଳ ବହି ଆସିଲାଣି ରେସିପି କହୁ କହୁ। ତ ଶୁଖୁଆଟା ଭାଜି ରଖିଥିବେ, ତ ସେଇଟା ପକେଇବେ। ପକେଇକି ଟିକେ ଟକମକେଇ ଫୁଟିଲା ପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବେ। ତ ଶୁଖୁଆ ଆମ୍ବିଳ ଆମର ରେଡ଼ି ହେଇଯିବ। ଆଉ ଯଦି ଲୁଣ ଅଲଣା ଟିକେ କମ୍ ହୁଏ, ତ ଟିକେ ଲୁଣ ସେଥିରେ ଆଡ଼୍ କରିପାରିବେ, ଜଷ୍ଟ ଟିକେ, କାହିଁକିନା ଶୁଖୁଆ ହିଁ ଲୁଣ ଥାଏ, ସେଇଟା ଅଟୋମେଟିକ୍ ଫୁଟିଲା ପରେ ହେଇଯାଏ। ଆମେ ସେଦିନ ପକେଇ ନଥିଲୁ, ହେଇଗଲା ଲୁଣ ସେଥିରେ ହିଁ, ସେ ଶୁଖୁଆର ଲୁଣ ଅଂଶରେ ହିଁ ହେଇଗଲା, ସମାନ ହେଇଗଲା, ବାଲାନ୍ସ ହେଲା। ତ ଏମିତି ହିଁ ଶୁଖୁଆ ଆମ୍ବିଳ ରେସିପିଟା। ଆଉ ଯଦି କେବେ ଆଣନ୍ତି ଶୁଖୁଆ, ତ ରେସିପି ନିଶ୍ଚୟ ଦେବି। ଆଣିବେନି, କାହିଁକିନା ଏବେ ରିସେଣ୍ଟ ଖାଇଛୁ ଏତେ ସାରା ଶୁଖୁଆ, କୁଣ୍ଡିଆ ଧରିଦେବ ଶୀତ ଦିନ ବୋଲି ଆଣିବେନି। ଦେଖିବା, କହିବା କ'ଣ କହୁଛନ୍ତି, ତ ଆଣିଲେ ରେସିପି ନିଶ୍ଚୟ ଦେବି। ଆଉ ଏମିତି ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ଶୁଖୁଆ ଆମ୍ବିଳ। କେମିତି ଲାଗିଲା ମୁଁ କମେଣ୍ଟ କରି ଜଣେଇବି। ତ ଆଜି ପାଇଁ ଛୋଟିଆ ଭିଡ଼ିଓଟି କେବଳ ସେ ଭଉଣୀଙ୍କ ପାଇଁ, ଆଉ ମୋର କିଛି ଜଣ ଯେଉଁ ଭଉଣୀ କମେଣ୍ଟ କରିଥିଲେ ଶୁଖୁଆ ଆମ୍ବିଳ ରେସିପି ପାଇଁ, ତ ସେଇଟା ହିଁ କରିଦେଇଛି। ଦୁଇଟି ଯାକ ମିକ୍ସ କରି ଛୋଟିଆ ଭିଡ଼ିଓଟି ବନେଇଛି। ତ ଦେଖିବେ ସମସ୍ତେ ଆଉ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଲାଇକ୍, ଭଲ ତ ନିଶ୍ଚୟ ଲାଗିବ, ଖଟା ମିଠା ଯେହେତୁ ଶୁଖୁଆ ଯାହାକୁ ତ ଭଲ, ସେମାନେ ନିଶ୍ଚୟ ଜାଣିଥିବେ ଶୁଖୁଆର ଟେଷ୍ଟ କେମିତି ଆଉ ତାର ଆମ୍ବିଳ ବନେଇଲା ମାନେ କେମିତି ଲାଗିବ। ତ ସମସ୍ତେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୋ ଫ୍ୟାମିଲିର ମେମ୍ବର ବନିଯିବେ। ରହିଲି, bye bye. Again happy birthday Santosh ଭାଇ ଆଉ ରାନୀ ଦିଦିଙ୍କୁ ମୋ ତରଫରୁ।